ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ସୋସିଆଲ ମିଡ଼ିଆକୁ ନେଇକି ଆସୁଛି, ଆପଣମାନଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ନିହାତି ଜାଣିବାର ଅଛି, କାରଣ ଆମେମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି। ଫେସବୁକ୍ ହେଉ, ହ୍ଵାଟ୍ସଆପ୍ ହେଉ, ଇନ୍ଷ୍ଟଗ୍ରାମ ହେଉ କିମ୍ବା ଟ୍ୱିଟର ହେଉ, କେଉଁଥିରେ ନା କେଉଁଥିରେ ଆମର ଆକାଉଣ୍ଟ ଅଛି। ତା ଛଡ଼ା ଆମେମାନେ ସମସ୍ତେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ୍ ରହୁଛନ୍ତି, କିନ୍ତୁ ଆମମାନଙ୍କର କୌଣସି ଡକୁମେଣ୍ଟ ପ୍ରୁଫ୍ ସେଠି ଦେବା ପାଇଁ ପଡ଼ୁନାହିଁ, କିନ୍ତୁ ଆଗକୁ ଦେବା ପାଇଁ ପଡ଼ିପାରେ। ତାମାନେ ଫେସବୁକ୍, ହ୍ଵାଟ୍ସଆପ୍, ଇନ୍ଷ୍ଟଗ୍ରାମ, ଟ୍ୱିଟରରେ ଆମର ଆଧାର କାର୍ଡ଼ ଲିଙ୍କ ହୋଇପାରେ। ଓକେ, ତ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆଉ ପୋଲିସ କମିଶନରକୁ ଡକା ହେଇଛି ଏ ବିଷୟରେ ଆଲୋଚନା କରିବା ପାଇଁ। ତ କ'ଣ ଅଛି ଏଥିରେ ଲେଟେଷ୍ଟ ଅପଡ଼େଟ୍, ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ସୋସିଆଲ ମିଡ଼ିଆରେ ଆଧାର କାର୍ଡ଼ ଲିଙ୍କ ହୋଇପାରେ ବା ଫେସବୁକ୍ ହେଉ, ହ୍ଵାଟ୍ସଆପ୍ ହେଉ, ଇନ୍ଷ୍ଟଗ୍ରାମ ହେଉ କିମ୍ବା ଟ୍ୱିଟର ହେଉ, ଆମମାନଙ୍କର ଆପଣମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼ ଲିଙ୍କ ମ୍ୟାଣ୍ଡେଟରୀ ହୋଇପାରେ ବା ବାଧ୍ୟତାମୂଳକ ହୋଇପାରେ। କେଉଁଠୁ ଏ ଅପଡ଼େଟ୍ଟି ଆସିଛି ନା ତାମିଲନାଡ଼ୁ ସରକାର ଏ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆଗକୁ ସେ ସୋସିଆଲ ମିଡ଼ିଆରେ ଆଧାର କାର୍ଡ଼ ଲିଙ୍କ କରିପାରନ୍ତି ବୋଲି ନିଷ୍ପତ୍ତି ନେଇଛନ୍ତି। ଓକେ, କାହିଁକି ନେଇଛନ୍ତି ନା ଆପଣମାନେ ଆମେମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ୍ ଅଛନ୍ତି, ଆଉ ସୋସିଆଲ ମିଡ଼ିଆରେ କିଛି ବେନିୟମ କାମ ମଧ୍ୟ ହେଉଛି, କିଛି କ୍ରାଇମ୍ ମଧ୍ୟ ହେଉଛି ବା କିଛି ଦେଶ ବିରୋଧୀ ଗୁଜବ ମଧ୍ୟ ସୃଷ୍ଟି କରାଯାଉଛି, ଆଉ ବହୁତ କିଛି କ୍ରିମିନାଲ ମାନେ ଏଥିରେ ଆକ୍ଟିଭ୍ ରହୁଛନ୍ତି। ଯାହାଦ୍ୱାରା ତାମିଲନାଡ଼ୁ ସରକାର କ'ଣ ଡିସିସନ୍ ନେଇଛନ୍ତି ନା ଏଥିରେ ବହୁତ କିଛି ବେନିୟମ କାମ ହେଉଥିବା ଯୋଗୁଁ ଆଉ ବହୁତ କିଛି ନେଗେଟିଭ୍ ମେସେଜକୁ ଭାଇରାଲ୍ କରାହେଉଛି, ସେଥିପାଇଁ ଆଧାର କାର୍ଡ଼ ଲିଙ୍କ ନିହାତି ଆବଶ୍ୟକ, ଯାହାଦ୍ୱାରା ଯିଏ କେହି ବି କ୍ରାଇମ୍ କରିବା ପାଇଁ ଚେଷ୍ଟା କରିବ, ସାଙ୍ଗେ ସାଙ୍ଗେ ସେ ପହଞ୍ଚି ସାଙ୍ଗେ ସାଙ୍ଗେ ସେ ଧରା ପଡ଼ିବ, ତା'ର ଲୋକେସନ୍ ଧରା ପଡ଼ିବ, ଆଉ କେଉଁ ଆକାଉଣ୍ଟରୁ କ'ଣ କିଛି ପବ୍ଲିଶ ହେଇଛି, ଇଏ ସବୁ କିଛି ଜଣାପଡ଼ିବ। ଓକେ, ତ ଏଇଟା ଗୋଟେ ବଡ଼ ନିଷ୍ପତ୍ତି ନେଲେ କିଏ? ତାମିଲନାଡ଼ୁ ସରକାର ନେଲେ। କିନ୍ତୁ ଏ ନିଷ୍ପତ୍ତିକୁ ବିରୋଧ କଲା କିଏ ନା ଫେସବୁକ୍ କଲା। ବିରୋଧ କରିକି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। କ'ଣ ପାଇଁ ହେଇଛନ୍ତି ସେଇଟା ତ ସିଏ ଜାଣିଥିବେ, କିନ୍ତୁ ସେ ଚାହୁଁଛନ୍ତି କି ଆଧାର କାର୍ଡ଼କୁ ଲିଙ୍କ ନ କରାଯାଉ କୌଣସି ସୋସିଆଲ ମିଡ଼ିଆରେ। ସେ ତାଙ୍କ ଫେସବୁକ୍ କଥା କହିଛନ୍ତି କି ଫେସବୁକ୍ରେ ଲିଙ୍କ ଆଧାର କାର୍ଡ଼କୁ ନ କରାଯାଉ। କିନ୍ତୁ ସୁପ୍ରିମକୋର୍ଟ ଡାଇରେକ୍ଟଲି ମନା ନ କରିକି ସିଏ କ'ଣ କରିଛନ୍ତି ନା ତାମିଲନାଡ଼ୁ ସରକାର, କେନ୍ଦ୍ର ସରକାର ଆଉ ପୋଲିସ କମିଶନର ଆଉ ଯେତିକି ସୋସିଆଲ ମିଡ଼ିଆ କମ୍ପାନୀ ମାନେ ଅଛନ୍ତି, ଫେସବୁକ୍ ହେଉ, ହ୍ଵାଟ୍ସଆପ୍ ହେଉ, ଟ୍ୱିଟର ହେଉ କିମ୍ବା ଆପଣଙ୍କର ଇନ୍ଷ୍ଟଗ୍ରାମ ହେଉ କିମ୍ବା ଲିଙ୍କଡିନ୍ ହେଉ କିମ୍ବା ଯାହା ବି ଅଛି, ସମସ୍ତଙ୍କ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡକେଇଛନ୍ତି। ଡକେଇକି ସେ ଗୋଟେ ଆଲୋଚନା କରିବେ, ଆଉ ନେକ୍ସଟ ସେ କ'ଣ ପଦକ୍ଷେପ ନେବେ ସେ ଆଲୋଚନାରୁ ନିଷ୍ପତ୍ତି ନିଆଯିବ, ଲିଙ୍କଡିନ୍ ହେବ କି କ'ଣ ଆଧାର କାର୍ଡ଼ କିମ୍ବା ଆଧାର କାର୍ଡ଼କୁ ଲିଙ୍କ କରାଯିବ ନାହିଁ। ତ ଏ କିଛି ଅପଡ଼େଟ୍ ବର୍ତ୍ତମାନ ଆସିନି, କିନ୍ତୁ ଯେମିତି ଆମ ଦେଶରେ କ୍ରାଇମ୍ ବଢ଼ି ଚାଲିଛି ଆଉ ବର୍ତ୍ତମାନ ସବୁ କ୍ରିମିନାଲ୍, ମ୍ୟାକ୍ସିମମ୍ କ୍ରିମିନାଲ୍ ମାନେ ସୋସିଆଲ ମିଡ଼ିଆକୁ ଆଧାର କରିଛନ୍ତି, ଆଉ ଆପଣମାନେ ଦେଖିଥିବେ ଦେଶ ବିରୋଧୀ ଗୁଜବ କିଛି ମଧ୍ୟ ସୃଷ୍ଟି କରାଯାଉଛି। ତା ଛଡ଼ା ବହୁତ କିଛି କ୍ରାଇମ୍ ମଧ୍ୟ ହେଉଛି, ବହୁତ କିଛି ଫେକ୍ ଆକାଉଣ୍ଟର ପଇସା ମଧ୍ୟ ଉଠାଇ ନିଆହେଉଛି କିମ୍ବା ଫେକ୍ ଆକାଉଣ୍ଟ ତିଆରି କରିକି କିଛି ଲୋକମାନଙ୍କୁ ଫ୍ରଡ଼୍ ମଧ୍ୟ କରାଯାଉଛି। ଏମିତି କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଉଛି ସୋସିଆଲ ମିଡ଼ିଆରେ, ଯାହାଦ୍ୱାରା ସୁପ୍ରିମକୋର୍ଟର ଏକ୍ଜିକ୍ୟୁଟିଭ୍ ମାନେ କେନ୍ଦ୍ର ସରକାର ଆଉ କିଛି ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କଲା ପରେ କିମ୍ବା କମିଶନରଙ୍କ ସହିତ ଆଲୋଚନା କଲା ପରେ ଯଦି ସେ ନିଷ୍ପତ୍ତିଟି ଆପ୍ରୁଭ୍ କରିଦିଅନ୍ତି, ତାହେଲେ ସାରା ଦେଶରେ ହୁଏତ ଏଇଟା ଲାଗୁ ହୋଇଯାଇପାରେ କି ଯେକୌଣସି ସୋସିଆଲ ମିଡ଼ିଆରେ ଯଦି ଆପଣମାନେ ଆକାଉଣ୍ଟ ଖୋଲିବା ପାଇଁ ଯାଉଥାନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆଧାର କାର୍ଡ଼ ସେଥିରେ ଲିଙ୍କ କରିବା ପାଇଁ ହେବ, ଏମିତି କିଛି ନିୟମ ଆସିପାରେ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆମେ ଚାହିଁବା କି ସୋସିଆଲ ମିଡ଼ିଆ କମ୍ଫର୍ଟେବଲ୍ ରହୁ ଆଉ ଆମେ ସମସ୍ତେ ଆମର ବନ୍ଧୁ ପ୍ରିୟଜନ ହୁଅନ୍ତୁ କିମ୍ବା ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ପଜିଟିଭଲି ଆମେମାନେ ଏଥିରେ ଆକ୍ଟିଭ୍ ରୁହନ୍ତୁ, କୌଣସି ନେଗେଟିଭ୍ କାମ ଏଥିରେ ନ ହେଉ କିମ୍ବା କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ଏଥିରେ ନ ହେଉ। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ସଚେତନ କରିବା ଆମ ସମସ୍ତଙ୍କର ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବା ସହିତ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ମତ କ'ଣ, ଆପଣମାନେ ଚାହାନ୍ତି ଆଧାର କାର୍ଡ଼ ଲିଙ୍କ ହେଉ।
କି ଆଧାର କାର୍ଡ଼ ଲିଙ୍କ ନ ହେଉ, ନିଶ୍ଚିତ କମେଣ୍ଟରେ ଲେଖିବେ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ବେଲ୍ ବା ଘଣ୍ଟିର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.